ତେଲ ଦର କମିବାରୁ କମିଲା ବସ୍ ଭଡ଼ା। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 92 ପଇସାରୁ ହ୍ରାସ ପାଇ ହେଲା 87 ପଇସା। ଏକ୍ସପ୍ରେସ୍ ଭଡ଼ା 91 ପଇସାକୁ ହ୍ରାସ। ଏସି ଡିଲକ୍ସ 1.63ରୁ 1.53 ଏବଂ ଡିଲକ୍ସ କିଲୋମିଟର ପିଛା 1.35ରୁ 1 ଟଙ୍କା 25କୁ ହ୍ରାସ। ଢେଙ୍କାନାଳରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ବିରୋଧ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳା ପତାକା ପ୍ରଦର୍ଶନ କଲେ 3 ଜଣ ସୂଚନା ଅଧିକାର କର୍ମୀ। ମୃତ ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି। ତତ୍କାଳୀନ ଉପଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନଙ୍କୁ ଗିରଫ ଦାବିରେ ବିରୋଧ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା ସାମ୍ନାକୁ ଆସିଲା ମୁମ୍ବାଇ ଲିଙ୍କ। ଘଟଣାରେ ମିଳିଲା ଆଉ ଜଣେ ମହିଳାଙ୍କ ଲିଙ୍କ। ଅଧିକ ତଦନ୍ତ ପାଇଁ ମୁମ୍ବାଇ ଯିବ ଓଡ଼ିଶା କ୍ରାଇମବ୍ରାଞ୍ଚ। ଭିସୁଟକୁ ଆଉ ଏକ ସଫଳତା। ଭିସୁଟର ଚତୁର୍ଥ ବର୍ଷ ଛାତ୍ର ଇ ସାଇକେଲ ତିଆରି କରି ପୁଣି ଚର୍ଚ୍ଚାରେ। ପେଟ୍ରୋଲ ଡିଜେଲ ଦର ହୁ ହୁ ହୋଇ ବଢୁଥିବା ବେଳେ ଇ ସାଇକେଲ ତିଆରି କଲେ ଛାତ୍ର। ପ୍ରଶଂସା ସାଉଣ୍ଟିଲେ ଭିସୁଟ ରୋବୋଟିକ୍ ସୋସାଇଟିର ଛାତ୍ରଛାତ୍ରୀ। ଯାଜପୁର ଉପକାରାଗାରରେ କର୍ତ୍ତୃପକ୍ଷଙ୍କ ନିଆରା ପ୍ରୟାସ। ବିଚାରାଧୀନ କଏଦୀଙ୍କ ମାନସିକତାର ପରିବର୍ତ୍ତନ ଆଣିବା ପାଇଁ ପ୍ରୟାସ। ତାଲିମ ନେଇ ଜେଲ୍ ପରିସରରେ ଭିନ୍ନ ଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି କଏଦୀ। ଜେଲ୍ରୁ ବାହାରିବା ପରେ କଏଦୀଙ୍କୁ ମିଳୁଛି ପ୍ରମାଣପତ୍ର। ଆନନ୍ଦପୁର ମାର୍ସାପାଳ ଗାଁରେ ସହରାଇ ପରବର ମାହୋଲ। ଗୋରୁଙ୍କୁ ପଡ଼ିଆରେ ଚରାଇ ଅଣ୍ଡା ମଡ଼ାଇଥାନ୍ତି ଆଦିବାସୀ। ପୂଜାର୍ଚ୍ଚନା ସହ ଗୋରୁ ମାଲିକଙ୍କୁ ସମ୍ବର୍ଦ୍ଧିତ କରନ୍ତି ପୂଜକ। ଭୋଜି ଭାତ, ନାଚ ଗୀତ ସହ ଦୀପାବଳିଠାରୁ 5 ଦିନ ଯାଏ ମଜା ନିଅନ୍ତି ଆଦିବାସୀ ସମ୍ପ୍ରଦାୟ।